Hello friends, good morning. Welcome back my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସୁନାବେଶ। ତ ସୁନାବେଶରେ ସକାଳୁ ସକାଳୁ ମୁଁ ଆସିଛି ଏଠି ପୂଜା କରିବାକୁ। ତ ପୂଜା ପାଠ ସାରିକି ଆଉ କିଛି କାମ କରିବି। ତ ସକାଳୁ ସକାଳୁ ତ ପୂଜା କଲେ ଭଲ ଲାଗେ ମନଟା। ଆଜି ଦିନଟା କେମିତି କଟିବ ଦେଖିବା। ସକାଳୁ ସକାଳୁ ମୋର ପୂଜା ଆରମ୍ଭ ହେଇଯାଇଛି। ଆଉ ମୋର ସବୁ ଫ୍ରେଣ୍ଡମାନଙ୍କୁ ହାପି ସୁନାବେଶ। ତ ଆସନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ବି କରିବେ। ତ ଏଇଠି ମୁଁ ସକାଳର ଆଜିର ଟିଫିନଟା ହେଉଛି ଆମର ଚକୁଳି ପିଠା ହେବ ଘରେ। ତ ମୁଁ ଟିକେ ଚକୁଳି ପିଠା ଯାଉଛି କରିବାକୁ। ମୁଁ ନା ଫ୍ରେଣ୍ଡ, ସବୁବେଳେ ଚକୁଳି ପିଠା ବିରି ଚାଉଳ ରାତିରେ ଭିଜେଇକି ରଖିଥାଏ ଆଉ ସକାଳୁ ସକାଳୁ ବାଟିକି ହିଁ ଚକୁଳି ପିଠାଟି କରେ। କାହିଁକିନା ବିରି ଚାଉଳ ରାତିରେ ଭିଜେଇକି ସକାଳୁ ବାଟିକି ଯେଉଁ ଚକୁଳି ପିଠା ଖାଇବ, ସେଇଟା ଗ୍ୟାସ୍ ହୁଏନି ଆଉ ଦେହକୁ ବି ଭଲ। ସେଥିପାଇଁ ମୁଁ ସକାଳୁ ସକାଳୁ ବାଟିକି ହିଁ ଚକୁଳି ପିଠା କରେ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଢାମଣା ସାପ, ଢାମଣା ସାପ ଦେଖନ୍ତୁ, ସେ କେମିତି ଗାତରୁ ବାହାରିକି ଚାହୁଁଛି ଦେଖନ୍ତୁ। ଏଇ ଦେଖିଲେ ନା? ମାନେ ଏଇଠି ଆମର ଏମିତି ରାଉରକେଲା ଏତେ ସାପ ହେଲାଣି, ମୋ ବାଡ଼ିରେ ହିଁ ସବୁବେଳେ ସାପ। କ'ଣ କରିବ ମଣିଷ? ସେଇଠି ସାପ, ସେଇ ଗାତରେ ସାପ ବାହାରୁଛି ଆଉ ଏ ତଳ ଗାତରେ ନେଉଳ ବାହାରୁଛି। ମାନେ ସାପ ନେଉଳର ଏମିତି ଯୋଡ଼ି ଆମର ଏଇଠି, ଦେଖିଲେ ହସ ଲାଗିବ।
ଦେଖନ୍ତୁ, ଏଇଠି ସାପଟା ବାହାରକୁ ବାହାରି ଯାଇଛି ଅଧା, ଆଉ ଆମ ପଡ଼ିଶା ଘର ସେପଟକୁ ବୋଧେ ବାହାରିକି ଯାଉଛି। ଡର ଲାଗୁଛି, ମାନେ ଏତେ ବଡ଼ ବଡ଼ ସାପ ଗୁଡ଼ା ଦେଖିଲେ ଡର ଲାଗୁଛି। ଆଉ ଏଇ ତ ଆମର ବହୁତ ଲୋକଙ୍କ ଘରୁ ବି ବାହାରିଲାଣି ସାପ, ମାନେ ଗ୍ୟାରେଜ ଘରୁ ଏମିତି ଘର ଭିତରେ ବି ପଶିଯାଉଛନ୍ତି। ଦେଖନ୍ତୁ, ସେ ଧୀରେ ଧୀରେ ହେଇକି ଆମ ପଡ଼ିଶା ଘର ସେପଟ ପାଚେରୀ ଦେଇକି ଯାଉଛି। ଆଉ ମୁଁ ସେତେବେଳୁ ତାକୁ ଜଗିକି ବସିଛି। କ'ଣ କରିବା, ଘରେ ଛୋଟ ପିଲା ଅଛନ୍ତି ନା, ଜଗିବାକୁ ହିଁ ପଡ଼ୁଛି। ତ ଏବେ ଫ୍ରେଣ୍ଡସ୍, ସମୟ 7ଟା ହେଲାଣି ସନ୍ଧ୍ୟା। ଆଉ ଦେଖନ୍ତୁ, ଅନ୍ଧାର ହେଇନି ଆଜି ଫାଷ୍ଟ ଟାଇମ୍ ପାଇଁ, ନହେଲେ 6:30 ବେଳେ ସବୁବେଳେ ଅନ୍ଧାର ହେଇଯାଏ। ଆଉ ଆକାଶଟା କେମିତି ଲାଲ ହେଇକି ରହିଛି। ବର୍ଷା ହେବ କି ନାହିଁ କେଜାଣି, କିନ୍ତୁ ଆକାଶଟା ପୁରା ଲାଲ ହେଇକି ଅଛି। ଆଉ ଏଇଠି ଗେଲୁ ବସିକି ପାମ୍ପୁଡ଼ି ଚାଟ୍ ଆଣିକି ଖାଉଛି। ତାର ଆଜି ଇଚ୍ଛା ହେଇଗଲା ପାମ୍ପୁଡ଼ି ଚାଟ୍ ଖାଇବାକୁ। ତ ଆମର ତ ଏଇଠି ମାନେ ଯେଉଁ ସୁନାବେଶ ହେଉଛନ୍ତି, ଜଗନ୍ନାଥ ଅଛନ୍ତି, ସେଇଠି ତ ବହୁତ ବଡ଼ ମାନେ ମେଳା ପରି ପଡ଼ିଛି। ଆଉ ସେଇଠୁ ଆଣିଛନ୍ତି ହେରି ପାମ୍ପୁଡ଼ି ଚାଟ୍ ଘରକୁ, ଆଉ ସମସ୍ତେ ପାମ୍ପୁଡ଼ି ଚାଟ୍ ବସିକି ଖାଉଛନ୍ତି। ତାର ଆଜି କୁଆଡ଼ୁ ମାନେ ଯେତେବେଳେ ଯାହା ଇଚ୍ଛା ବା ସେ ଖାଇବ। ପାମ୍ପୁଡ଼ି ଚାଟ୍ ଆଣିକି ଖାଉଛି। ଦେଖନ୍ତୁ, ମୁଁ ବି ଏଇଠି ଅଧା ଧରିକି ବସିଛି। ତ ଏବେ ସନ୍ଧ୍ୟା 8ଟା ହେଇଗଲାଣି ଆଉ ଆମେ ଆସିଛୁ ଏଠି ସୁନାବେଶ ଦେଖିବାକୁ। ଦେଖନ୍ତୁ, ତିନି ଠାକୁର ରଥରେ ଅଛନ୍ତି ଆଉ ସୁନାବେଶରେ ସଜେଇ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Thank you.